News Fuse, News Fuse, News Fuse.
ହଁ, ଶୁଣ ଦେଇ ମନ କର୍ଣ୍ଣ, କହୁଅଛୁ କଥା, ବାତ୍ୟା ବେଳେ ଟେକା ହେଲେ ଆମ ପ୍ରିୟ ନେତା। ଏ ପାଲହଡ଼ାରେ ଅସହିଷ୍ଣୁ ବିଜେଡ଼ିର ନେତ୍ରୀ ମାର୍ତୁଲି ଧରି ଦେଖାଇଲେ ତାଙ୍କ କରାମତି, ଭାଇନା ହୋ, ତାଙ୍କ କରାମତି। ପଖାଳ କଂସାକୁ ଭାଇ ଲୋଡ଼ା ଯେ ପିଆଜ, ଅଟୋବାଲା ଭାଇଙ୍କର ଆଜି ତ ମଉଜ। ଡାକ୍ତରଖାନାରେ ଭାଇ କଟିଲା ବିଜୁଳି, ସବୁରି ହାତରେ ବିଞ୍ଚଣା ହୁଏ ଘିରି ଘିରି, ହେ ହୁଏ ଘିରି ଘିରି ଭାଇନା, ହେ ହୁଏ ଘିରି ଘିରି। ଜଗନ୍ନାଥଙ୍କୁ ବୋଧେ ନେତା ଭାବିଦେଲେ ମିତ, ଭାଷଣ ଝାଡ଼ିଲେ ପକାଇ ବାହୁରେ ଯେ ହାତ। ଆଉ ଡେରି କାହିଁକି କରିବା, ଚାଲନ୍ତୁ ଦେଖିବା, ମଜା ନବା, ସୁଧୁରିବା, ସଚେତନ ହବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ଭାଇ, ଆରମ୍ଭରୁ ଚାଲନ୍ତୁ ଲାଉ ହବା। କ'ଣ ଲାଉ ହବ? ହୟ ଭାଇ, ତମ ବୟସ ଆଉ ତମ ଓଜନକୁ ଦେଖୁଛ ଟି? ବୁଢ଼ା ହେଲେଣି ଆସିକି ଏଇ ବୟସରେ କହୁଛ ଲାଉ ହବ। ମଲା, ଆପଣଙ୍କୁ ଖାଲି ମୋ ବୟସ ଦେଖାଯାଉଛି ନୁହଁ କି? ଆଉ ୟାଙ୍କ ବୟସ ଦେଖାଯାଉନି? ଦେଖୁନାହାନ୍ତି, ଇଏ କ'ଣ ଛୁଆ?
ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ।
ନାଗୁଛି ଭାଇଙ୍କର ଚକୋଲେଟ୍ ଖାଇବା ଅଭ୍ୟାସଟା ଯାଇନି ଏବେ ଯାଏଁ। ଆଉ ହୟ ଭାଇ, ତମେ କ'ଣ ଛୁଆ ହେଇଯାଉଛ ଆହୁରି ଦିନକୁ ଦିନ? ହଇ ରେ ନାରାୟଣ, ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ ଟି? ଆଲୋ, କାହାକୁ କହୁଛୁ ଛୁଆ ବା? ମଲା, ଦେଖୁନା। ଆଲୋ, ଇଏ ପା ଆମ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ସାରେ। ଆଲୋ, ଇଏ ପା ସରକାରୀ ଦଳର ଉପମୁଖ୍ୟ ସଚେତକ ବି ଅଛନ୍ତି। ହଇରେ ନାରାୟଣ, ଆରେ ସିଏ ଯାହା ପିଠିରେ ଲାଉ ହେଇଛନ୍ତି, ସିଏ ତ ଅଗ୍ନିଶମ ବିଭାଗର ଉଦ୍ଧାରକାରୀ। ହେଇ, ଏଇଟା ବି ତ ପୁଣି ପାଣି ଭିତରେ। ତା ମାନେ ବିଧାୟକ ବୁଡ଼ି ଯାଉଥିଲେ କି ତାଙ୍କୁ ଏମାନେ ଉଦ୍ଧାର କଲେ? ଆ ନା ମ, କାହିଁକି ମୁଁ ଛାନିଆ ହେଉଛ? ସେ କାହିଁ ବୁଡ଼ିବେ? ସେ ପା ଉଦ୍ଧାର କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ଇଏ ହେଉଛି ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ। କିଛି ଲୋକ ଖବର ଦେଲେ ଯେ କେହି ବୋଧେ ସେପଟରେ ଟାପୁରେ ଫସି ଯାଇଛନ୍ତି। ତେଣୁ ଅଗ୍ନିଶମ ବିଭାଗର ଉଦ୍ଧାରକାରୀ ଦଳ ସେପଟକୁ ବୋଟରେ ଯିବାକୁ ବାହାରି ପଡ଼ିଲେ। ଆମ ବିଧାୟକ ସାରଙ୍କର ବି ଯିବାକୁ ଇଚ୍ଛା ହେଲା, ତେଣୁ ସିଏ ପାଣିରେ ଚାଲି ଚାଲି ବୋଟ ଯାଏ ଯାଉଥିଲେ। ହେଲେ ଇଏ ଭାଇ ଆସିକି ତାଙ୍କୁ ଲାଉ କରିକି ନେଉଛନ୍ତି। ଆଉ ଇଲୋ ହେଇ, ଇଏ ତ ନିଜେ ଟେକା ହେଲେଣି, ଆଉ ସିଏ କିଏ ଉଦ୍ଧାର କରିବେ ବା? ସେ ଉଦ୍ଧାରକାରୀ ଭାଇଙ୍କୁ ବି କ'ଣ କହିବ କହିଲ କି ତମେ ସିଆଡ଼େ ଯିବ ନା ୟାଙ୍କ ପିଛରେ ନାଗିଛ? ମଲା, ସିଏ କ'ଣ କରିବେ? ଦେଖିଲେ ଖୋଦ ବିଧାୟକ ସାର୍ ଆଉଛନ୍ତି ଯିବାକୁ ତାଙ୍କ ସାଙ୍ଗରେ, ଆଉ ସିଏ କ'ଣ ନ ନେଇକି ପଳେଇବେ କି କହୁନାହାନ୍ତି? କ'ଣ କହିଲେ ଆଜ୍ଞା? ବିଧାୟକ ତ ଚାଲିକି ଯାଇଥାନ୍ତେ ବୋଟ ଯାଏ, ଇଏ ଟେକିକି ନେଲେ କାହିଁକି? ଏଇଆ ତ ମଲା କିଲୋ, ଏଠି ବା ପାଣି ପୁରା ଫୁଲୁ, ବେଶୀ ଭିତରକୁ ଯାଇଥିଲେ ସାର୍ଙ୍କର ପେଣ୍ଟ ଓଦା ହେଇଯାଇନଥାନ୍ତା? ଦେଖୁନ ଦେଖୁନ, କୂଳରୁ କେମିତି ଫୁଲ୍ ପ୍ୟାଣ୍ଟକୁ ସର୍ଟ କରିଦେଇଛନ୍ତି ସାର୍ ଆମର ଟେକି ଦେଇକି। ହେଇଠି ସାର୍ ଦେଖୁଛନ୍ତି, ଏମିତି ବାତ୍ୟା ବନ୍ୟା ହେଇଛି, ଆଉ ଏଇ ବେଳରେ ଏମିତି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବା କଥା କି? ହଁ, ହାଫ୍ ପ୍ୟାଣ୍ଟ ଗୋଟେ ପକେଇଥାନ୍ତେ ନା ସାଙ୍ଗରେ। ଆଉ ତାପରେ ସେ ଭାଇ ବି ଦେଖିଲେ ଇଏ ପ୍ୟାଣ୍ଟ ଟେକି ଟେକିକି ଆଉଛନ୍ତି, ତେଣୁ ଧାଇଁ ଆସିକି ସିଧା ଲାଉ କରିଦେଲେ। ଆଉ ଦେଖୁନାହାନ୍ତି, ନେଇକି ସିଧା ବୋଟ ଭିତରେ କଚି ଦେଲେଣି, ଏ ସରି, ଛାଡ଼ିଦେଲେଣି। ସତରେ ଆମକୁ ତ ଲାଗୁଛି କୋଉ ବାପା ତା କୁନି ପୁଅକୁ କାଖେଇକି ନେଇକି ଡଙ୍ଗାରେ ଛାଡ଼ୁଛି ନ। ବିଧାୟକ ସାର୍ ବି ଆମର ଭାରି ଖୁସି ନାଉ ହେଇକି ମ, ଦେଖୁନାହାନ୍ତି କେମିତି ହସୁଛନ୍ତି।
ବିଧାୟକଙ୍କୁ ଟେକି ଟେକି ନେଇକି ଯାଉଛନ୍ତି।
ଲାଗୁଛି ସାର୍ଙ୍କର ଛୁଆବେଳ କଥା ମନେ ପଡ଼ିଗଲା। ଆଉ ସତରେ ନେତା ହେଲେ ଏଇ ଗୋଟିଏ ଲାଭ, ଲୋକେ ତଳେ ଚଲେଇ ଦେବେନି। ହଉ, ସେ ତାଙ୍କର ଏମିତି ଜଳ ବିହାର କରନ୍ତୁ, ମାନେ ଖୋଜାଖୋଜି କରନ୍ତୁ। ଚାଲନ୍ତୁ, ଆମେ ଇଏ ଜାଗା ଛାଡ଼ି କଟିଯିବା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ଆଚ୍ଛା, ଯିବା ବୋଇଲେ ସିଧା ପାଲହଡ଼ା ଯିବା। କାହିଁ ଲୋ, କ'ଣ ହେଇଛି କି ପାଲହଡ଼ାରେ? ଆଜ୍ଞା, ସେଠି ଗୋଟେ ବଢ଼ିଆ ପାଲା ଉଦ୍ଘାଟନ ହବ। ଆଁ, ପାଲା ଉଦ୍ଘାଟନ ହବ? ଆଉ ଭଲ ହେଲା, ଫ୍ୟୁଜ୍ ତ ପାଲା ଖୋଜେ ନା କ'ଣ କହୁଛନ୍ତି? ଚାଲ ନାରାୟଣ, ଯିବା। ଏଇ ଆଲୋ ହେଇ, ନାଗୁଛି ଆଜି ବୋଧେ ମା ମାନଙ୍କ ହାତରୁ ଶୁଭ ପଡ଼ିବ କି କ'ଣ ଏଇଟା। ହଇରେ ନାରାୟଣ, ଇଏ ଶୁଭ ପକେଇବା ପାଇଁ ନଡ଼ିଆ ଦରକାର, ନହେଲେ ଫିତା କଟା କଇଁଚି ଦରକାର। ହେଲେ ଇଏ ଏଇଟା କ'ଣ ଧରିଛନ୍ତି ବା? ଲାଗୁଛି ଏଠି କିଛି ନୂଆ ପ୍ରକାର ଉଦ୍ଘାଟନ ହେବ ବୋଧେ କି କ'ଣ। ଆଉ ତାପରେ ଭାଇ, ଏଆଇ ଜମାନା ଆସିଗଲାଣି ନା, ହାଇଟେକ୍ ଜମାନା, ଆଉ କ'ଣ ସେ ଫିତା କଟା ଯୁଗ ଅଛି? ଆସିବେ, ଫିତା କଇଁଚିରେ କାଟୁନଥିବ, ତିନି ଚାରି ଥର କଚ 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 କରିବେ। ହଇରେ ନାରାୟଣ, ଆଲୋ ଇଏ କ'ଣ ଫଳକୁ କେମିତି ଠୋ ଠା କରିକି ପିଟିଲେଣି? ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି, ଆଜିକାଲି ଯେଉଁ କେକ୍ ମିଳୁନି, ଗୋଟେ ହାତୁଡ଼ିରେ ଏମିତି ପିଟୁଛନ୍ତି, ଇଏ ସେଇଆ ନୁହଁ ତ? ମାନେ କେକ୍ଟାକୁ ପିଟିକି ବାହାର କଲେ ଗୋଟେ ସରପ୍ରାଇଜ୍ ବାହାରିବ, ୟାକୁ ପିଟିକି ବାହାରିକି ଭାଙ୍ଗିଲେ ଗୋଟେ ସରପ୍ରାଇଜ୍ ଫରପ୍ରାଇଜ୍ କିଛି ଅଛି କି ରେ ଭାଇ? ଭଲିକି ପିଟ, ଭଲିକି ପିଟ। ଓହୋ, ନାରାୟଣର ପୁରା ଏକ୍ସାଇଟମେଣ୍ଟ ବଢ଼ିଗଲାଣି। ଦେଖିବ କ'ଣ ଅଛି ସରପ୍ରାଇଜ୍ ତା ଭିତରେ। ଇଲୋ ହେ, ୟା ଭିତରେ ତ କାହିଁ କିଛି ନାହିଁ। ତୁଚ୍ଛା ସିମେଣ୍ଟଟାର ତିଆରି ହେଇଥିଲା, ଭାଙ୍ଗିଲା ଢୋକିନି। ଆଲୋ ଇଏ କ'ଣ କଲ ଭାଇ? ଫଟେଇ ଦେଲେ, ଫଟେଇ ଦେଲେ। ଆଲୋ ଫଟେଇ ଦେଲେ, କାହିଁକି ଫଟେଇଲେ ଭଲା ଶୁଣୁନା।
ଆଜି ଆମର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ପାଲଲହଡ଼ା ପଞ୍ଚାୟତ ସମିତିରେ କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମ ରଖାଯାଇଥିଲା, ଯାହାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅନୁଦାନ ପୁରୁଣା କାମ, ତାକୁ ସେ ରଙ୍ଗ ମାରି ଫଳକ ଲଗେଇକି ତାକୁ ଉଦ୍ଘାଟନ କରିବାର ଯୋଜନା ଥିଲା, ଯାହାକି ମୁଁ ବାହ୍ୟ ସୂତ୍ରରୁ ଖବର ପାଇଲି। ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୋ ପାଖରେ କୌଣସି ସୂଚନା ନାହିଁ ବା ମୋତେ ସେମାନେ ଅଣଦେଖା କରିକି ରାଜନୈତିକ ଉଦ୍ଦେଶ୍ୟ ରଖି ଆମକୁ ଜଣେଇ ନାହାନ୍ତି ବା ଫଳକରେ ନାଁ ଦେଇନାହାନ୍ତି। ତେଣୁ ଆମକୁ ସେ ଫଳକରେ ନାଁ ନ ଦେଇଥିବାରୁ ବା ସୂଚନା ନ ଦେଇଥିବାରୁ ଅପମାନିତ ଲାଗିଲା। ତେଣୁ ଆମେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ମେମ୍ବର ଆସିକି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଯାଇକି ଫଳକକୁ ଭାଙ୍ଗିଦେଲୁ।
ହଁ ରେ ନାରାୟଣ, ଶୁଣିଲୁ ତ? ପାଲଲହଡ଼ା ପଞ୍ଚାୟତ ସମିତିରେ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ପଞ୍ଚାୟତରାଜ ମନ୍ତ୍ରୀ ଆଉ ସାଂସଦ ଆସିବାର ଥିଲା। ହେଲେ ଫଳକରେ ବିଜେପି ନେତାଙ୍କର ନାଁ ଅଛି, କିନ୍ତୁ ବିଜେଡି ନେତା କି ବ୍ଲକ ଅଧ୍ୟକ୍ଷ ସରପଞ୍ଚଙ୍କର ନାଁ ନଥିଲା। ଆଉ ତମେ ତ ଜାଣିଛ, ଦିହରେ ପଛେ ଗୋଟେ କିଡନୀ ନଥିଲେ ଆମ ରାଜନୀତି ୟାଙ୍କର ଚଳିବ, ହେଲେ ଫଳକରେ ନାଁ ନଥିଲେ ସେମାନେ ସହିପାରିବେନି। ତେଣୁ ମରିକି ଫଟେଇ ଦେଲେ। ଆଉ
ଜନତା ଦଳ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜନତା ଦଳ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ
ଏଇ ଶୁଣୁନାହାନ୍ତି, ଫଟେଇଲା ବେଳକୁ ପୁଣି ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ତା ଭିତରେ ପଡୁଛି ନା। ଆଉ ସତରେ ନାରାୟଣ, କି ବେଳ ହେଲା! ଆଗେ କୋଉଠି କ'ଣ ଉଦ୍ଘାଟନ ହେଲା ବେଳେ ଇଏ ନାରା ମାନେ ନବୀନ ବାବୁଙ୍କ ନାଁରେ ଜିନ୍ଦାବାଦ ପଡୁଥିଲା, ଏବେ ଭାଙ୍ଗିଲା ବେଳେ ବି ଜିନ୍ଦାବାଦ ପଇଲା। ଭାଇ, ଇଏ ତ ହେଇନି କିଛି, ଦେଖ ଆଗକୁ ଆଉ କ'ଣ କ'ଣ ହଉଛି।
ଆରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ!
ବନ୍ଧୁ, ଖାଲି ଦେଖନ୍ତୁ, ଏଠି ପୁଣି ଫଳକରେ ଲେଖା ହେଇଛି ମହାଦେବ ମନ୍ଦିର ପୁନରୁଦ୍ଧାର ଶୁଭ ଉଦ୍ଘାଟନ। ମାନେ ମନ୍ଦିରରେ ବି ନିଜ ନାଁ ନଥିଲେ ଇଏ ଫଳକ ଫଟେଇ ଦେବେ। ଆମେ ତ ଭାବୁଛୁ ଆଜ୍ଞା, ୟାଙ୍କ ସଂହାର ଦେଖିକି ମହାଦେବ ବି କହୁଥିବେ, ମୋର ପୁନରୁଦ୍ଧାର ଦରକାର ନାହିଁ ରେ ବାବା, ତମେ ଗଲ ତମ ବାଟରେ। ହେଇ ସେଥିରେ ପୁଣି ଇଏ ଭଉଣୀ ପିଟିଲା ବେଳକୁ ସେ ଭଉଣୀ କେମିତି ମୁହଁରେ ଲୁଗା ଦେଇକି ଠିଆ ହେଇଛନ୍ତି ଟିକେ ଦେଖ। ହଁ, କାଳେ ଛିଟିକିକି ତାଙ୍କ ମୁହଁରେ ବାଜିବ, ଖଣ୍ଡିଆ ହେଇଯିବ ନା। ଅବଶ୍ୟ ଇଏ ମଉସାଙ୍କୁ ବି ମାନିବାକୁ ପଡ଼ିବ କି ଆମର ନିଶା ନିବାରଣ ରାଲିକୁ ଯିବା ବୟସରେ ଭଙ୍ଗା ଭଙ୍ଗି ଜାଗାକୁ ଆସିକି ହାତ ହଲେଇ ଦେଉଛନ୍ତି ନା। ବନ୍ଧୁ, ଖାଲି କ'ଣ ସେତିକି? ଏଠି ଦେଖ। ଇଲୋ ଇଏ ଫେଣେ କ'ଣ ଭାଇ, ସେଇ ପାଲା। ଏଠି ବି ଆମ ନାଁ ନାହିଁ ମାନେ ଭାଙ୍ଗିବୁ। ଆଉ ଅବଶ୍ୟ ଆମେ ଯାହା ଦେଖୁଛୁ, ଇଏ ଫଳକଟା କ'ଣ ଏଯାଏଁ ଭାଙ୍ଗୁନି? ଗଲା ଇଏ ଠକ ଠକ କରି ଚାଲିଛନ୍ତି। ଠିକ ପଥର କାରିଗର ମୂର୍ତ୍ତି ଗଢ଼ିଲା ଭଳିଆ ସାଉଣ୍ଡ ହେଉଛି ମ। ନା ମୋ ଭାଇ, ଦେଖୁଛ ଏଠି ଭଙ୍ଗା ପାଲା ଚାଲିଛି, ତମେ ଗଢ଼ିଆ କଥା କହୁଛ। ନାଇଁ ନାଇଁ, ତୁ ଯାହା କହ, ଏଠି କେତେ ମଜବୁତ କାମ ହେଇଛି ଟିକେ ଦେଖ। ଏତେ ପିଟା ଯିବା ପରେ ବି ଭାଙ୍ଗୁନି। ଆଉ ଇଏ ଆମ ସରକାରୀ କାମଟି, କାହିଁକିନା ସରକାରୀ କାମ ଏତେ ମଜବୁତ ଦେଖିବା ଅଭ୍ୟାସ ନାହିଁ ନା ଆମର। ଆମେ ତ ଭାବୁଛୁ ସେଇ ରାଗରେ ଇଏ ବେଶୀ ଫଟଉଛନ୍ତି ବୋଧେ। ହେଇ ଦେଖ, ହାତୁଡ଼ିରେ ହେଲାନି ବୋଧେ, ଇଏ ଭଉଣୀ ହାତରେ ବି ରାମ୍ପି ପକଉଛନ୍ତି ବା। ଆଉ ତାଙ୍କ ନାଁ ନାହିଁ, ସିଏ ତାକୁ ରଖିବେ, ବାଗି ବାତିକି ଫଟେଇ ଦେଲେ ନା। ଆଉ ସତରେ ନାରାୟଣ, ନା ପାଇଁ ଇଏ ଯେତିକି ପାଟି କଲେଣି, ଗାଁ ପାଇଁ ସେତିକି ପାଟି ଖୋଲନ୍ତି କି? ଏତିକି ରିଭେଞ୍ଜିଭ ତ ଧଡ଼କନ ସିନେମାର ସୁନୀଲ ସେଠୀ ବି ନଥିଲା, ଇଏ ତ ତାକୁ ବଳିଗଲେ। ଫଳକରେ ଆମ ନାଁ ରହିବନି, ଇଏ ହୋ ନାହିଁ ସତ୍ତା। ଆଉ ବିନା ଆମ ନାଁରେ ଫଳକ ଉଦ୍ଘାଟନ କରିଦେବ, ଇଏ ହମ୍ ହୋନେ ନାହିଁ ଦେଙ୍ଗେ। ତେଣୁ ଫଳକର ସଲିଳ ସମାଧି। ଅବଶ୍ୟ ଆମେ ଯାହା ଦେଖୁଛୁ, ସିଏ ଯେତିକି ପରିଶ୍ରମ କଲେଣି, ଏଠି ଆମ ପୋଲିସ ବାବୁ ବି ତାଠୁ ବଳି ପରିଶ୍ରମ କଲେଣି ତାଙ୍କ ଭିଡ଼ିଓ କରିକି ବା। ଆଉ ଦେଖୁନାହାନ୍ତି, ସେପଟୁ କଲେ ଏପଟକୁ ଆସି କଲେଣି। ମାନେ ଭିଡ଼ିଓ କରି କରିକି ସେ ଥକି ଗଲେଣି ପଛେ ଇଏ ଥକି ନାହାନ୍ତି। ହଁ ରେ ଭାଇ, ଅବଶ୍ୟ ଏମାନେ ଯାହା ହେଉଛନ୍ତି, ପୋଲିସ ବାବୁ ବି ଭିଡ଼ିଓ ଛଡ଼ା ଆଉ କ'ଣ କରିପାରିବେ କହୁନା? ଆଉ ଦେଖୁନାହାନ୍ତି, ପୋଲିସ ବା ତାଲା ପକେଇଥିଲେ ମେଡ଼ିକାଲ ଗେଟ୍କୁ, କାଳେ ଇଏ କିଛି କରିଦେବେ ବୋଲି। ସେମାନେ କିନ୍ତୁ ପୋଲିସକୁ ଶୋଧିଲେଣି, କହିଲେଣି ଇଏ କିଏ ବେ ଆମକୁ ଅଟକେଇବ?
ସତରେ ନାରାୟଣ, ଯୋଉ ରେଟ୍ରେ ଆଜିକାଲି ବିଜେଡ଼ି ବାଲା ଏ ନାଁ ନଥିଲେ ଫଟା ମରା କରୁଛନ୍ତି, ଆମେ ତ କହିବୁ ଆଜ୍ଞା ଗୋଟେ ସ୍ୱତନ୍ତ୍ର କମିଟିଟେ ଗଢ଼ି ଦିଅନ୍ତୁ, ସୁବିଧା ହେବ। କାହିଁକି ନା ନୂଆ ସରକାର ଆଇଲେଣି, ମାନେ ଏଇନେ ତ ତମ ନାଁ ନ ଲେଖି ସେ ତାଙ୍କ ନାଁ ଲେଖିବେ, ଆଉ ତମକୁ ତ ଗୋଟି ଗୋଟି କରି ଫଟେଇବାକୁ ପଡ଼ିବ। ତେଣୁ କମିଟି ଗଢ଼ିଦେଲେ ଗୋଟେ ସୁବିଧା। ଆଉ କ'ଣ କହିବ କହୁନାହାନ୍ତି? ଏଇ କିଛି ଦିନ ତଳେ ଗୋପରେ ଦେଖିଥିଲେ, ତାପରେ ବ୍ରହ୍ମଗିରିରେ ସମାନ ପାଲା ହେଲା, ଆଜି ଏଠି। ଆଉ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ। ଭାଇ ରହିଯାଅ, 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 ଚାଲିବା ତ ମୁଟରୁ ଆରମ୍ଭ ହେଇନି, ତମର କୋଉଠି ଥକା ମନ ହେଇଗଲା ବା? ହଇରେ ନାରଣ, ଆଲୋ ଲାଗୁଛି ଏଠି ବୋଧେ ବିଜେପିର କୋଉ ମିଟିଂ ଫିଟିଂ ଚାଲିଛି କି କ'ଣ? ଇଲୋ, ୟା ଭିତରେ ଥକିଲା କିଏ? ଭାଇ ଦେଖୁନାହାନ୍ତି, ଯିଏ ଥକିଛନ୍ତି ସିଏ ଜଗନ୍ନାଥଙ୍କ ଠି ଅଲରେଡ଼ି ଢିରା ଦେଇ ସାରିଲେଣି। ହ୍ୟାଲୋ, ଇଏ ସାରେ କିଏ ବା? ଇଏ ସାରେ କ'ଣ ଏମିତି ଜଗନ୍ନାଥଙ୍କ ହାତ ଉପରେ ହାତକୁ ପକେଇକି ଭାଷଣ ଦେଲେଣି?
ତାଙ୍କର ଅମୂଲ୍ୟ ସମୟକୁ ନଷ୍ଟ କରି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ସାରେ ଏ ଧନ୍ୟବାଦ ଠିକ ଯେ, ହେଲେ ଆପଣ କୋଉଠି ହାତଟା ପକେଇକି ଭାଷଣ ଦେଉଛନ୍ତି ଜାଣିପାରୁଛନ୍ତି ଟି? ସତରେ ଇଏ ତ ଜଗନ୍ନାଥଙ୍କ ହାତ ଉପରେ ଏମିତି ହାତ ଥୋଇକି ଭାଷଣ ଦେଉଛନ୍ତି, ସତେ ଯେମିତି ସେ ଜଗନ୍ନାଥଙ୍କର ବାଲ୍ୟ ବଧୂ ଦାମ, ନହେଲେ ସୁଦାମ, ନହେଲେ ସୁବଳ। ନା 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 ଭାଇ, ଆଖି ପବିତ୍ର ହେଇଗଲା ଏ ଦୃଶ୍ୟ ଦେଖିକି। ଆଉ ନୁହଁ ଏଇଠି ନାରାୟଣ, ଆମେ ତ ମନ୍ଦ ଉଦ୍ଦେଶ୍ୟ ଠିକ୍ ବୁଝିପାରୁଛୁ ଯେ, ମାନେ ତୁ ଏଠି ଆମ ସାର୍ଙ୍କୁ ପିନ୍ ମାରୁଛୁ ବୋଲି ଆମେ ଠିକ୍ ଜାଣିପାରୁଛୁ। କିରେ, ଯଦି ସିଏ ଧୁଆ ଜାମାପଟା ପିନ୍ଧିକି ଗୋଟେ ପବିତ୍ର ମନରେ ଜଗା ହାତରେ ପଗା, ଏ ସରି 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 ସରି, ମାନେ ହାତ ମିଳେଇଲେ, ଗୋଟେ ଭାବରେ ଭାଷଣ ଦେଲେ, ତୋର କାହିଁ ଦିଅ ସହୁନି ଟିକେ ଶୁଣେ। ନାଇଁ ନାଇଁ ଭାଇ, ନାରାୟଣର ଦିହ ବିଗିଡ଼ିବାର କାରଣ ଜାଣିବାକୁ ହେଲେ ଆପଣଙ୍କୁ ତଳଟାକୁ ଦେଖିବାକୁ ପଡ଼ିବ। ମାନେ ଆଜ୍ଞା, ଭାଷଣ ଦେଉଥିବା ବକ୍ତା ସାର୍ଙ୍କର ପାଦକୁ ଦେଖନ୍ତୁ। ଆଲୋ ହେ, ଇଏ ତା ମାନେ ଚପଲ ପିନ୍ଧିକି। ହେ ପ୍ରଭୁ ଜଗନ୍ନାଥ, ଆମ ନାରାୟଣକୁ କ୍ଷମା କରିଦିଅ। ଆଉ ଇଏ ସାର୍ ବୋଧେ ଜଗନ୍ନାଥଙ୍କର ବେଷ୍ଟ ଫ୍ରେଣ୍ଡ ହେଇଥିବେ, ସେଇଥିନାଗି ଜଗନ୍ନାଥଙ୍କୁ ପୁରା କାଜିଅଲି ନେଇଯାଇଛନ୍ତି, ମାନେ ଜୋତା ପିନ୍ଧିକି ହାତ ଧରିକି ଭାଷଣ ଦେଉଛନ୍ତି। ହେଲେ ଆମ ନାରାୟଣ ତାକୁ ଇଆଡ଼ୁ ସିଆଡ଼ୁ ଭାବିଦେଲା। ବନ୍ଧୁ, ଏ ଦୃଶ୍ୟ ହେଲା ଗଞ୍ଜାମ ପଲସରା ବ୍ଲକ ଅଞ୍ଚଳର। ଏଠି ବିଜେପିର ଗୋଟେ ମିଶ୍ରଣ ପର୍ବ ଚାଲିଛି। ନେତାଙ୍କଠୁ ଆରମ୍ଭ କରିକି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ଲୋକ ଉପସ୍ଥିତ ଅଛନ୍ତି। ମଞ୍ଚରେ ଖୋଦ ମହାପ୍ରଭୁ ବି ବିଦ୍ୟମାନ କରିଛନ୍ତି। ଆଉ ସେଇଠି ଏମିତିଆ ବ୍ୟବସ୍ଥା। ଅବଶ୍ୟ ଭାଇ, ଏ ନେତା ସାର୍ଙ୍କର ବି ବିଶେଷ କିଛି ଭୁଲ ନାହିଁ। କିରେ, ତମେ ଜଗନ୍ନାଥଙ୍କୁ ଆଣିକି ଗେଷ୍ଟ ଚେୟାର ପାଖରେ ବସେଇଦେବ, ତେଣୁ ଜଣେ ଗେଷ୍ଟ ଆଉ ଜଣେ ଗେଷ୍ଟଙ୍କ ହାତ ଧରି ପକେଇଲା ଭଳିଆ ସେ ତାଙ୍କର ଜଗନ୍ନାଥଙ୍କ ହାତ ଧରି ଭାଷଣ ଦେଉଛନ୍ତି। ଆଉ ରଖିଆ ଆଜ୍ଞା, ଇଏ କେମିତି ଜଗନ୍ନାଥଙ୍କ କାନ୍ଧରେ ହାତ ପକେଇ ନାହାନ୍ତି, ସେଇଟା ଲାଜ ରଖିଦେଲା, ନହେଲେ ଲାଜରେ କାହାକୁ ମୁହଁ ଦେଖେଇ ହେଇନଥାନ୍ତା। ହୋ କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ହସକଥା ହସକଥା ସୋସିଆଲ ମିଡ଼ିଆରେ ରହିଛି। ମ୍ୟାଡ଼ାମ୍ କହିଲେ ପପୁକୁ, ହଇରେ ପପୁ, ଗତକାଲି କହିଥିଲି କୁକୁର ଉପରେ ରଚନା ଲେଖିକି ଆଣିବାକୁ, ସମସ୍ତେ ତ ଲେଖିକି ଆଣିଲେ, ତୁ କାହିଁକି ଆଣିଲୁନି? ବେଶୀ ଚାଲାକିଆ। ପପୁ କାନ୍ଦ କାନ୍ଦ ହେଇ କହିଲା, ଆଖି ଶୁଣୁଛି ମ୍ୟାଡ଼ାମ୍, ମୁଁ ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି, କାଲି ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି, ଗଣି ଗଣିକି ଡର୍ଜନେ କୁକୁରଙ୍କୁ ଡାକିକି ଆଣି ତାଙ୍କ ପିଛା କାହିଁ 2-3 କାର୍ଟୁନ ବିସ୍କୁଟ ବି ସାରିଦେଲି, ହେଲେ ଠିକ୍ ପିଠି ଉପରେ ଡଟ୍ ପେନ୍ଟାକୁ ଲଗେଇଲା ବେଳକୁ କୁକୁର ଡିଆ ମାରିକି ପାର, ସେଇଥିଲାଗି ଲେଖିପାରିଲେନି ମ୍ୟାଡ଼ାମ୍, ଖରାପ ଭାବିବେନି। ମ୍ୟାଡ଼ାମ୍ କହିଲେ, ନା ନା, ଖରାପ କାହିଁ ଭାବିବି, ଆ ତୁ ତ କୁକୁର ଉପରେ ରଚନା ଲେଖିପାରିଲୁନି, ଆ ମୁଁ ତୋ ଉପରେ ରଚନା ଲେଖୁଛି, ଆ ଆ ବ୍ରେକ୍ ନିଅନ୍ତୁ। ବୁଝିଲେ ନାରାୟଣ, ବିଲେଇ ଲୁଚି ଲୁଚିକି କ୍ଷୀର ପିଉଥିଲା, ଧରା ପଡ଼ିଗଲା। ଏଇ ଆଲୋ ବିଲେଇ ମାନେ କୋଉ ବିଲେଇ ଭାଇ? ଦି ଗୋଡ଼ିଆ ବିଲେଇ। ମାନେ ଦି ଗୋଡ଼ିଆ ବିଲେଇ କ'ଣ କହୁଛ ବା? ଦେଖୁନାହାନ୍ତି ଆଜ୍ଞା। ଆଲୋ ହେଇ, ତମେ ଏମିତି ଷ୍ଟ୍ରିଙ୍ଗ ଅପରେସନ୍ କଲା ଭଳିଆ କ'ଣ ଭିଡ଼ିଓ ନେଉଛ ବା? ପାଖକୁ ଚାଲୁନା ଟିକେ। ନାଇଁ ନାଇଁ ଭାଇ, ପାଖକୁ ଗଲେ ଅପରେସନ୍ ଫେଲ୍ ହେଇଯିବ, ବରଂ ଆପଣ ଏଉଠୁ ଥାଇକି ସେଇ ଅଟୋ ପାଖରେ ଠିଆ ହେଇଥିବା ଭାଇଙ୍କର ଗତିବିଧିକୁ ଟିକେ ଲକ୍ଷ୍ୟ କରନ୍ତୁ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଇଏ କ'ଣ ଗୋଟେ କେଞ୍ଚା କେଞ୍ଚି କଲେଣି ବସ୍ତାକୁ। ହେଇଠି ଭାଇ, ତମର ଯାହା ଦରକାର ବସ୍ତାର ମୁହଁ ପାଖରୁ ବାହାର କରୁନ, ଏଠୁ କ'ଣ କେଞ୍ଚୁଛ? ମଲା, ମୁହଁରୁ ବାହାର କଲେ ଧରା ପଡ଼ିଯିବେନି? ତେଣୁ ମୌକା ଦେଖିକି ଟିକେ କେଞ୍ଚି ଦିଅ, ଆଉ ଏପଟରୁ ଦୁଇଟା ନେଇକି ସେପଟ ବାକ୍ସରେ ପୁରେଇ ଦିଅ। ବାସ୍ ବାସ୍, ଖେଳ ପୁରା ଅଲଗା ପ୍ରକାର ଏଠି। ଇଲୋ ହେଇ ଦେଖ ବା, ଫେଣ ଥରେ ହାତ ପୁରେଇକି କେଞ୍ଚିଲେଣି ବସ୍ତାକୁ। ନାଇଁ ନାଇଁ, ସକାଳ ପାଇଁ ହେଇଗଲା, ରାତି ପାଇଁ ପୁଣି ଦୁଇଟା ଦରକାର ପଡ଼ିବ ନା ନାଇଁ କହୁନାହାନ୍ତି? ସନ୍ତୁଳା ବଗାରିଲା ବେଳକୁ ବା। ଏ ହେ ଆସରେ, ଦି ଚାରିଟା ଆସରେ ଆସରେ ଏକା ବେଳକେ। ନା ମ, ଆମେ କହୁନୁ ଭାଇ, ମନେ ମନେ କହୁଥିବେ ନୁହଁ। ହେଇ ମନେ ମନେ କହିକି କାମ କରିଦେଲେ ନା ଆଉ, ମାନେ ଫେଣ ସେପଟରୁ ଦୁଇଟା ଟାଣି ଆଣିକି ଏପଟରେ ଥିରିକି ପୁରେଇ ଦେଲେ, ଆଉ ତାପରେ ତ ପୁରା Ram is a good boy ଭଳିଆ ଠିଆ ହେଇଗଲେ। ଆଉ ଆହା, ଆଲୋ ହେ, ଇଏ କ'ଣ ସେପଟୁ ଆଣିକି ଏପଟେ ପୁରେଇଲେ କି ବନ୍ଧୁ? ପିଆଜ। ବନ୍ଧୁ, କଥା କ'ଣ କି, ଆଳୁ ପିଆଜ ବେପାରୀ ଭାଇ ଆମର ଏଠି ଅଟୋରେ ଆଳୁ ପିଆଜ ବସ୍ତା ଲୋଡ଼ କରିଛନ୍ତି ନେବାକୁ, ହେଲେ ସେ ଏପଟରେ ବସ୍ତା ସାଇଜ କରୁଛନ୍ତି, ଅଟୋ ଡ୍ରାଇଭର ଭାଇ ଆମର ସେପଟରେ ବାଟ ମାରଣା କରିଚାଲିଛନ୍ତି। ଆଉ ଦେଖୁନାହାନ୍ତି, ଆଲୋ ହେଇ, ପକେଟରେ ବି ଆହୁରି ପୁରେଇଥିଲେ ବୋଧେ, ଗୋଟେ ଅଧେ ବାହାର କରିକି ଥିରିକି ବାକ୍ସରେ ନେଇ।
ନେଇକି ଥୋଇ ଦେଇକି ବନ୍ଦ କରିଦେଲେଣି। ଆଲେ ଯାହା କଲ କଲ, ତମେ ଏଇ କାର୍ତ୍ତିକ ମାସରେ ଦାନ ଧର୍ମ କରନ୍ତି ଲୋକେ ଆମେ ଶୁଣିଛୁ, ତମେ ଲାଷ୍ଟକୁ ଚୋରି କଲ। ସତରେ ନାରାୟଣ, ୟାକୁ ଧର୍ମ ସହିବନି ରେ। ଆଉ କାହିଁକି କ'ଣ କିଏ ଦେଖୁଛ, ସହଜରେ ବାତ୍ୟା ଦାନା ନ ଆସୁଣୁ ଆଳୁ ପିଆଜ ରେଟ୍ ଆକାଶ ଛୁଆଁ ହେଇଗଲା, ତମେ ଏଇ ବେଳରେ ଚୋରି କରୁଛ ପୁଣି ପିଆଜ। ବରଂ ଯଦି ଚୋରି କଲ ସୁନା ଫୁନା ଚୋରି କରିଥାନ୍ତା, ଭଗବାନ ତମକୁ କ୍ଷମା କରିଦେଇଥାନ୍ତେ ପଛେ। ଆରେ ଏ ମହରଗ ବେଳେ ତମେ ପିଆଜ ଚୋରି କରୁଛ, ଭଗବାନ ସହିବେ? ହଁ ମୋ ଭାଇ, ତମେ ସେମିତି କୁହନି। ଭାଇ ଆମର ଗୋଟେ ଚୋରି ବିଦ୍ୟା କଳାଟା ଶିଖିଛନ୍ତି, ମୌକା ଦେଖିକି ଆପ୍ଲାଏ ନ କଲେ କଳାଟା ତାଙ୍କର ଦେହରୁ ସରିଯିବନି, ଏ ସରି ମରିଯିବନି। ବନ୍ଧୁ, ଏ ଦୃଶ୍ୟ ପୁଣି କୁଆଡ଼େ ଆଇଗିଣିଆ ପାଖର। ଭାଇ ଭାଇ ନାରାୟଣ, ଗୋଟେ ସଜେସନ୍ ରଖିବ କି? ତମେ ଯଦି କଟକ ଛତର ବଜାର କି ସେଇ ଗୋଦାମ ପାଖାପାଖି ଗାଡ଼ିଟି ଭଡ଼ା ନଗେଇଦେବ, ଆଉ ତମର ପରିବା କିଣିବାକୁ ପଡ଼ିବନି। ଓ ଆଉ ୟା ବସ୍ତାରୁ ତା ବସ୍ତା ତ ଆଣି କାମ ଚଳେଇଦେବ, ଆଉ କିଣିବା କ'ଣ ଦରକାର କହୁନାହାନ୍ତି? ବନ୍ଧୁ, କ'ଣ କହିବି, ମନ ଦୁଃଖ। କାହିଁକି ଆମ ନାରାୟଣର ମନଟା ଦୁଃଖ ବୋଲି। ତା ପୁଅର ଦେହ ଖରାପ ହେଇଥିଲା, ଗଲା ଏପିସୋଡ଼ରେ ତ ଦେଖିଥିଲେ, ମେଡ଼ିକାଲ ନେଇକି ଯାଇଥିଲା, ବେଡ଼୍ ଉପରେ କୁକୁର ଶୋଇଥିଲା, ସେଇଥିପାଇଁ ତା ପୁଅକୁ କେଉଁଠି ଏପର୍ଯ୍ୟନ୍ତ ଦେଖେଇ ପାଇଲାନି। ଏ ହେଇ, ଆରେ କେଡ଼େ ମୂର୍ଖଟା କିରେ ମୁଁ କିରେ, ଆମ କଟକ ଶିଶୁ ଭବନ ନ ଯାଇକି ମୁଁ ଇଆଡ଼େ ସିଆଡ଼େ ବୁଲୁଛି। ଏଇଠି ଭାଇ ଥୁକୁଲୁ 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 ପକାଅ, ଏବେ ଯାଉନି କଟକ ଶିଶୁ ଭବନ। ଯଦି ଯାଉଛ ତାହେଲେ ବାଟରୁ ଗୋଟେ ବିଞ୍ଚଣା ଆଉ ଟର୍ଚ୍ଚ ଧରିକି ଯାଅ। କାହିଁକି କ'ଣ ଦେଖୁନ, ଏଠି ବା ବିଞ୍ଚଣାରେ ବିଞ୍ଚା ହେଉଛନ୍ତି ରୋଗୀ। ହେ ଭଗବାନ, କିଲୋ କ'ଣ ପାଇଁ ଏ ଅବସ୍ଥା? ମଲା ଲାଇନ୍ ନାହିଁ, କ'ଣ ପାଇଁ କ'ଣ ପଚାରୁଛ? ନାଇଁ ନାଇଁ ନାଇଁ, ଇଏ ବାତ୍ୟା ପାଇଁ ବୋଧେ ଇଏ ପରିସ୍ଥିତି ହେଇଛି। ଆଉ ସତରେ ତମେ ଫ୍ୟୁଜ୍ କରିବ ବୋଲି ଇଏ ବାତ୍ୟା ବେଳେ ବି ଫ୍ୟୁଜ୍ କରିବ ନା? ନା ମ ପ୍ରାଣ ଖାଉଛୁ ଭାଇ, ଇଏ ବାତ୍ୟା ବେଳର ମୁଟୁରୁ ନୁହଁ ହୋ, ବାତ୍ୟା ପୂର୍ବର ଦୃଶ୍ୟ ଇଏ। ବନ୍ଧୁ, ଇଏ ହେଉଛି କଟକ ଶିଶୁ ଭବନ ପୁରୁଣା ବିଲ୍ଡିଂ। ଦିନ ଦ୍ୱିପହରେ ଲାଇନ୍ କଟିଗଲା, ତାପରେ ତ ଚାରିଆଡ଼େ ଅନ୍ଧାର, ଫ୍ୟାନ୍ ବନ୍ଦ, ଲୋକ ବିଛଣା ଧରିକି ବିଞ୍ଚି ହଉଛନ୍ତି, ଯେ ଗଲା ହଉଛନ୍ତି। ଆଉ କହିଲେ ନାରାୟଣ, ଆରେ ଏ ଲୋକ କ'ଣ ଘରୁ ସତରେ ବିଞ୍ଚଣା ନେଇକି ଆଇଥିଲେ ନା ହସ୍ପିଟାଲ ବାହାରେ ବିକ୍ରି ହେଉଥିଲା ବା? ଲାଗୁଛି ଏମାନେ ବୋଧେ ଘରୁ ନେଇକି ଆଇଥିବେ। ସେମାନେ ଠିକ୍ ଜାଣିଛନ୍ତି ନା ସରକାରୀ ହସ୍ପିଟାଲର କଥା, ଲାଇନ୍ ଗଲେ ଆଉ ଆସିବନି। ତେଣୁ ବ୍ୟାଗରେ ପାଣି ବୋତଲ, ବିସ୍କୁଟ, ଗିଲାସ ଭଳିଆ ବିଞ୍ଚଣା ବି ଗୋଟେ ଧରିଥିବେ। ଆଉ ହେଇଠି ଏ ଭଉଣୀକୁ ଟିକେ ପଚାରିଦେବା। ଭଉଣୀ, କେତେବେଳୁ ଲାଇନ୍ କଟିଲାଣି କି?
15 ମିନିଟ୍ ଆଗରୁ ଥିଲା ଲାଇନ୍।
ହଁ, ମାତ୍ର ଏଇ 15-20 ମିନିଟ୍ ହେଲା। ହଁ ମ, ମାତ୍ର ତ 15-20 ମିନିଟ୍ ହେଇଛି, ଆମର ତ ଏଠି ଘଣ୍ଟା ଘଣ୍ଟା କଟେ। ବନ୍ଧୁ, ଥରେ ଭାବନ୍ତୁ କୋଉ ଭଳିଆ ପରିସ୍ଥିତିରେ ଏଠି ଏ କଅଁଳିଆ ଛୁଆମାନେ ଚିକିତ୍ସିତ ହେଉଛନ୍ତି। ଅନ୍ଧାର ଗରମରେ ସମସ୍ତେ ଏଠି ଛଟପଟ।
ହଁ, ଜେନେରେଟର ନାହିଁ, ଜେନେରେଟର ନାହିଁ। ହଁ।
ନାଇଁ, ଜେନେରେଟର ଅଛି କି ନାଇଁ ଜାଣିନି, ବଟ୍ କରେଣ୍ଟ ତ କଟି।
ହଁ, ତମେ ସରକାରୀ ମେଡ଼ିକାଲକୁ ଆସିବ, ଆଉ କ'ଣ ତମେ ଏଠି ଏସି ଲାଗିଥାନ୍ତା? ମାଗଣାରେ ଚିକିତ୍ସା କରିବ ମାନେ ଏମିତି ଟିକେ ଟିକେ କଷ୍ଟ ସହିବ ନା ଆଉ। ବୁଝିଲେ ନାରାୟଣ, ଲାଗୁଛି ପୂର୍ବ ସରକାରର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାଟା ବଳବତ୍ତର ରହିଛି। ଆଉ ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଶ୍ରେଣୀରେ ଶିକ୍ଷକ ପଚାରିଲେ ପିଲାମାନଙ୍କୁ, କହିଲେ ପିଲେ, କାନ୍ଥର ବି କାନ ଅଛି, ଏଥିରୁ ତୁମେ କ'ଣ ବୁଝୁଛ? ମୋଟା ବୁଦ୍ଧିଆ ଚଗଲା କହିଲା, ସାର୍, ଏଥିରୁ ଆମେ ଏଇଆ ବୁଝୁଛୁ ଯେ ଯେହେତୁ କାନ୍ଥରେ କାନ ଅଛି, ତେଣୁ କାନ୍ଥ ପାଖରେ ଅଳିଆ ପକାଇବା କଥା ନୁହଁ, କାରଣ ଅଳିଆ ପକାଇଲେ ବିଚରା କାନ୍ଥର କାନ ବିନ୍ଧିବ। ଆଉ ଆପଣ ତ ଜାଣନ୍ତି କାନ ବିନ୍ଧା କେତେ କଷ୍ଟ। କ'ଣ କହିଲେ ସାର୍? ମୋ କାନ ଆପଣଙ୍କ ପାଖକୁ ନେବି? ହେ ବୋଉଲ, ମୋଡ଼ିଦେବେ, ବ୍ରେକ୍ ନିଅ। ଏବେ ଦେଖିବା ବସ୍ତା ମଝିରେ ଭବିଷ୍ୟତ। କ'ଣ ହଲୋ, ବସ୍ତା ମଝିରେ ଭବିଷ୍ୟତ, ସେଇଟା କେମିତି ବା ମଲା? କେମିତି ଦେଖୁନାହାନ୍ତି, ଏଠି ବା ହେଇଛି। ଏଇ ଆଲୋ ହେଇ, ଇଏ କାହା ଘରକୁ ନେଇ ଆଇଲ ଆମକୁ? ଲାଗୁଛି କିଏ ବୋଧେ କାହା ଅମାର ଘରେ ଛୁଆ ଗୁଡ଼ାଙ୍କୁ ଟ୍ୟୁସନ୍ କରୁଛି କି କ'ଣ, ସେଇ ଯୋଗୁଁ ଚାଉଳ ଫାଉଳ ବସ୍ତା ଥୁଆ ହେଇଛି। ଆଉ ନା ମୋ ଭାଇ, ଅମାର ଘର କାହିଁକି ହବ, ଇଏ ସ୍କୁଲ। କ'ଣ ସ୍କୁଲ? ଆଉ ଦେଖୁନାହାନ୍ତି, ଛୁଆ ପାଇଁ ୟୁନିଫର୍ମ ପିନ୍ଧିଛନ୍ତି, ଏ ପାଖ କାନ୍ଥରେ ଚିତ୍ର ବି ଅଙ୍କା ହେଇଛି, ଟେବୁଲ ଚେୟାର ବି ପଡ଼ିଛି ସାରଙ୍କର। ହେ ଭଗବାନ, ଆଲୋ ଏଇଟା ତା ମାନେ କ୍ଲାସ ରୁମ୍। ଭାଇ, କ୍ଲାସ ରୁମ୍, ଷ୍ଟୋର ରୁମ୍, କାଗଜପତ୍ର ରୁମ୍, ବାଲ୍ଟି ହାଣ୍ଡି ରୁମ୍, ସବୁ ଏଇ ଗୋଟିଏ।
ଅନା କଇଁଛ କାଢ଼ିଲା ବେକ, ହେ ଅନା କଇଁଛ କାଢ଼ିଲା ବେକ, ଅନା କଇଁଛ କାଢ଼ିଲା ବେକ, ଅନା କଇଁଛ କାଢ଼ିଲା ବେକ।
ସବୁ ହେଲା ଯେ, କିନ୍ତୁ ବସ୍ତା ଯେମିତି ନଦା ହେଇଛି, ଯଦି ଗଳିଲା ତାହେଲେ ତ ପିଲା ମେଡ଼ିକାଲରେ, ଆଉ ସ୍କୁଲର ଖବର ଆସିବ ବ୍ରେକିଂ ନ୍ୟୁଜ୍ରେ। ବନ୍ଧୁ, ଖାଲି ଏତିକି ନୁହଁ, ପଦାରେ କ୍ଲାସ୍ ଚାଲିଛି, ଟିକେ ଦେଖ। ମାନେ ଇଏ ଆଉ ଭିତରେ ଜାଗା ପାଇନାହାନ୍ତି। ହଁ, ଭିତରେ ତ ଚାଉଳ ବସ୍ତା ଅଧା ଜାଗା ମାଡ଼ି ହୋଇଛି। ତା ଛଡ଼ା ଭାଇ, ଛୁଆଙ୍କୁ ସିନା ପଦାରେ ବସେଇ ହେବ, ହେଲେ ଚାଉଳ ବସ୍ତାକୁ କ'ଣ ପଦାରେ ରଖିହେବ କହୁନାହାନ୍ତି? ହଁ ମୋ ଭାଇ, ତମେ ଆଉ ସେମିତି କୁହନି କି ଛୁଆଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଆଇଛି, ତେଣୁ ଛୁଆ ଟିକେ ଆଡ଼ଜଷ୍ଟ କରିବେ ନା ଆଉ। କିଲୋ, ଇଏ ପା ସରକାରୀ ସ୍କୁଲ, ଏଠି ଚଳେଇ ନେବାକୁ ପଡ଼ିବ। ଅବଶ୍ୟ ପିଲା ଯେମିତି ବସନ୍ତୁ ପଛେ, ସାର୍ଙ୍କ ପାଇଁ ଦାମୀ ଚୌକିଟେ ପଡ଼ିଛି, ନୁହଁ କି? ଖାଲି ଯାହା ସାର୍ ବସିନାହାନ୍ତି, ଏତିକି ଦୁଃଖ। ଆଉ ସ୍କୁଲ କାନ୍ଥରେ ବି ରଙ୍ଗ ମରା ହେଇକି ଚିତ୍ର ଅଙ୍କା ହେଇଛି। ହଁ ମୋ ଭାଇ, ପୂର୍ବ ସରକାର ତ ରଙ୍ଗ ମାରିବାର ରେକର୍ଡ଼ କରିଥିଲେ। ସତରେ ଏଇଠି ଆଉ ଗୋଟିଏ ବଖରା ଘରଟି ଯଦି କରିଥାନ୍ତେ ଆଜ୍ଞା, ପିଲାମାନେ ଶାନ୍ତିରେ ପଢ଼ି ପାରିଥାନ୍ତେ, ନୁହେଁ କି? ବନ୍ଧୁ, ଇଏ ଦୃଶ୍ୟ କନ୍ଧମାଳର ଗୋଟେ ସ୍କୁଲର। ସ୍କୁଲଟା ପୁଣି 1964 ମସିହାର ପୁରୁଣା ସ୍କୁଲ। ମାନେ ଏତେ ବର୍ଷର ସ୍କୁଲ ହେଇକି ବି ଘର ଦି ଚାରି ବଖରା ଭଲରେ ନାହିଁ ଯେ ଅବସ୍ଥା ଦେଖନ୍ତୁ କେନ୍ତା। ଆଜ୍ଞା, ଭିଜୁଆଲଟି ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.